Hello friends, good morning, welcome to my YouTube channel Sharmistha Nanda. ତ ସମସ୍ତଙ୍କୁ ଶୁଭ ସକାଳ ମୋ ତରଫରୁ। ଏବେ ବର୍ତ୍ତମାନ ଟାଇମ୍ ହେଇଛି 9:30 ହେଇଛି। ତ କାମ ସବୁ ସରିଗଲାଣି, ମାନେ ସକାଳର ଜଳଖିଆ ଖିଆ, ଠାକୁର ପୂଜା, ସବୁ କାମ ସରିଗଲାଣି। ତ ଏବେ ଭାତ ବସେଇଛି ଆଉ ଚାଲନ୍ତୁ ଛାତ ଉପରକୁ ଯିବା, ମୁଁ ଲୁଗା ଶୁଖେଇବାକୁ ଯିବି। ଆଉ ଏଠି ଦେଖନ୍ତୁ, ମୁଁ ମୁରୁଜ ଆଜି ପକେଇଥିଲି, ଆପଣମାନଙ୍କ ସହିତ ସେୟାର କରିଛି। ଚାଲନ୍ତୁ, ବହୁତ ସୁନ୍ଦର ହେଇଛି ଆକ୍ଚୁଆଲି ଆଜି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ତ ମୋତେ ଟିକେ ଭଲ ଲାଗେ ମୁରୁଜ ପକାଇବା ପାଇଁ। ତ ଆଉ ଦେଖନ୍ତୁ, ଗୋଟେ ଜିନିଷ ଆସିକି ରେଡ଼ି ହେଇଯାଇଛି। ଏଇଟା ହେଉଛି କ'ଣ? କଲରା ଶାଗ। ତ କଲରା ଶାଗର ମୁଁ ସେଦିନ ଗୋଟେ ଆଇଟମ୍ ଦେଖେଇଥିଲି, ଭଜା। ଆଉ କିନ୍ତୁ ଆଜି ହେଉଛି ଭାତ ପକେଇକି ଖରଡ଼ିବା। ଯଦି ଜାଣିନାହାନ୍ତି ତ ମୁଁ ଆଜି ଶିଖେଇବି। ଦେଖନ୍ତୁ, ଶାଗଟା କେତେ ସୁନ୍ଦର ଦେଖାଯାଉଛି। ମୋତେ ତ ମୋର ଫେଭରେଟ୍। ସେଥିପାଇଁ ମାଉସୀ ଆମର ହେବେ ଜଣେ, ସିଏ ଆସିଥିଲେ ନେଇକିରି ଶାଗ, କହିଲେ ତୋତେ ପସନ୍ଦ, ସେଥିପାଇଁ ତୋ ପାଇଁ ନେଇ ଆସିଛି। ତାକୁ କାହାକୁ ଆକ୍ଚୁଆଲି ବେଶୀ ପସନ୍ଦ ଲାଗେନି, କିନ୍ତୁ ମୋତେ ବହୁତ ପସନ୍ଦ କଲରା ଶାଗ। ତ ଦେଖନ୍ତୁ, ଆଜି ମୁଁ ଲୁଗା ପିନ୍ଧି ଦେଇଛି। ମୋତେ ଆକ୍ଚୁଆଲି ଭଲ ଲାଗେ ଟିକେ ଲୁଗା ପିନ୍ଧିବା ପାଇଁ, କିନ୍ତୁ ଯେହେତୁ ଛୋଟ ପିଲା ଧରିକି କାମ କଲାବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ମୁଁ ଟିକେ ଶାଢ଼ୀ କେତେବେଳେ ଡ୍ରେସ୍ ପିନ୍ଧି ଦେଉଛି, ନାଇଟ୍ ପିନ୍ଧି ଦେଉଛି। କିନ୍ତୁ ନହେଲେ ମୋତେ ଶାଢ଼ୀ ପିନ୍ଧିବାକୁ ବହୁତ ଭଲ ଲାଗେ ଲୁଗା, ତ ଖାସ୍ କରିକି କଟନ୍ ଶାଢ଼ୀ। ଆଉ ତ ଚାଲନ୍ତୁ ଯିବା ଛାତ ଉପରକୁ ଲୁଗା ଶୁଖେଇବା ପାଇଁ। ତ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ ଗୋଟେ ଜିନିଷ ଦେଖେଇ ନଥିଲି, ବହୁତ ଦିନ ହେଲାଣି ଦେଖେଇବି ବୋଲି ଭାବୁଥିଲି। ତ ମୁଁ ଆଣିଥିଲି ଏଇଟା କେଉଁଠୁ କହିଲେ, ଏ ଯେଉଁ ଦୁର୍ଗା ପୂଜା ହେଇଥିଲା, ଦୁର୍ଗା ପୂଜାରେ ଯାଇଥିଲୁ ରସୁଲଗଡ଼, ସେଇଠି ନେଇକି ଆସିଥିଲି। ତ କେମିତି ହେଇଛି କହିବେ। କାଳୁ ସୁନ୍ଦର ହେଇଛି ନା କାଳୁଟା? ଖାଲି ମୁଣ୍ଡ ହଲେଇବ। ମୋ ପୁଅ ଆକୁ ଦେଖିକି ଡରି ଯାଉଛି, ପୁଅ ଆକୁ ଦେଖିକି ଡରି ଯାଉଛି। ମୁଁ ଆ ଦେହରେ ଗୋଟେ ଭିଡ଼ିଓ ବି କରିଛି, ଆପଣ ଚାହିଁଲେ ଦେଖିପାରିବେ। ଆଉ ବହୁତ ସୁନ୍ଦର ହେଇଛି କାଳୁଟା। ତ ଆଜି ପୁଅ ବି ନାହିଁ ଆକ୍ଚୁଆଲି, ପୁଅକୁ ଛାଡ଼ି ଦେଇଛି ମାଉସୀ ଘରକୁ। ବହୁତ ସାରା ସିଲେଇ ଅଛି, ଏତେ ସିଲେଇ ଅଛି ଯେ ମାନେ କେବେ ହେଉଛି ଦୀପାବଳି ପୂର୍ବରୁ ହିଁ ଦେବାକୁ ପଡ଼ିବ। ବହୁତ ସାରା ପ୍ରୋବ୍ଲେମ୍ ହେଉଛି, ମୁଁ କରିପାରୁନି। ଏତେ ଟେନସନ୍, ମାନେ ବ୍ୟସ୍ତ, ଘର ରୋଷେଇ କାମ କର, ଆଉ ସବୁ କାମ କର, ସେଥିପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ତ କ'ଣ କରିବା ଆଉ, ପିଲାକୁ ସେଥିପାଇଁ ପୁଅକୁ ଛାଡ଼ି ଦେଇଛି। ମାମା ପାଠ ପଢ଼ଉଛି ଯାହାହେଲେ ବି ଟିକେ ସକାଳୁ, ତ ମୋତେ ଦେଖିବା ପାଇଁ ଟାଇମ୍ ହିଁ ନାହିଁ। ସେଥିପାଇଁ ମାଉସୀ ଘରେ ଯାଇକି ସେ ପାଠ ପଢ଼ୁଛି, ମୁଁ ଛାଡ଼ି ଦେଇଛି। ସେ ପଢ଼ିଲାଣି ବି, କେତେ ପାଠ ଟିକେ ପଢ଼ିଲାଣି। ତ ଚାଲନ୍ତୁ, ମୋ କାଳୁଟା କେମିତି ଲାଗିଲା ଆପଣମାନେ କମେଣ୍ଟରେ କହିବେ। କାଳୁଟା ସୁନ୍ଦର ଦେଖାହେଉଛି ନା ନାହିଁ? ଆଉ ପୁଅ ଆମର ତାକୁ ଦେଖିକି ଡରୁଛି ଭାରି ଜୋରେ, ମାନେ କହୁଛି ମୋତେ ଜମା ତୁ ଦେଖାନି କାଳୁକୁ, ଖାଲି କହୁଛି କାଳୁ କାଳୁ। ଆଉ ସବୁ କଣ୍ଢେଇ ସବୁ ଭାଙ୍ଗି ସାରିଲାଣି ଯାହା ଯେମିତି ଥିଲା, କିନ୍ତୁ କାଳୁକୁ ଧରୁନି, କାରଣ କାମୁଡ଼ି ଦେବ କାଳେ କାଳୁ। କାଳୁକୁ ସେ ବହୁତ ଡରୁଛି। ତ ରୋଷେଇ ବସେଇଛି, ମୁଁ ଖାଲି ଟିକେ ଅପେକ୍ଷା କରିଛି, ଭାତଟା ଟିକେ ଫୁଟିଗଲେ ତାପରେ ଯିବି ଛାତ ଉପରକୁ। ଭାତଟା ଯେହେତୁ ବସେଇ ଦେଇଛି ତ ଉତୁରି ଯିବ ନହେଲେ। ମୁଁ ଛାତ ଉପରେ ଯାଇକି ଆସିଲା ବେଳକୁ ସିମ୍ କରିକି ବସେଇଦେବି, ପଳେଇବି। ସିମ୍ କରିଦେଲି। ଚାଲନ୍ତୁ ଛାତ ଉପରକୁ ଯିବା, ଲୁଗା ଶୁଖେଇବା। ମୁଁ ଆପଣମାନଙ୍କୁ ଦେଖେଇବିନି, ଏତେ ଛାତ ଉପରକୁ ଫୋନ୍ ନେଇକି କ'ଣ ପାଇଁ ଆଉ ଯିବି? ଦେଖେଇଥିଲି ତ ଆପଣମାନଙ୍କୁ, ଆମ ଛାତ ଦେଖିଥିବେ। ତ ଚାଲନ୍ତୁ ଲୁଗାପଟା ଶୁଖେଇକି ଆସି ଆପଣମାନଙ୍କ ସହିତ କଥା ହେଉଛି। ଆଉ ପିତା ଶାଗର ଖରଡ଼ାଟା ଆପଣମାନଙ୍କୁ ଦେଖେଇବି, କଲରା ଶାଗର ଖରଡ଼ା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କରେଇ ବସେଇ ଦେଇଛି ପିତା ଶାଗ ମାନେ କଲରା ଶାଗ ଖରଡ଼ିବା ପାଇଁ। ତ ଗ୍ୟାସ୍ଟା ବି ଜୋରରେ ଦେଇଦେଇଛି, କରେଇଟା ତାତିବା ପାଇଁ ରଖିଦେଇଛି। ଏବେ ବର୍ତ୍ତମାନ କରେଇଟା ତାତିଗଲାଣି, ଏଇଠି ତେଲ ମୁଁ ପକାଇଦେଲି। ତ ଆପଣମାନଙ୍କୁ ଏଇଠି ଗୋଟେ କଥା କହିଦେଉଛି, ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପ୍ଲିଜ୍ ଫ୍ରେଣ୍ଡ, ମୋତେ ଫ୍ରେଣ୍ଡ କରନ୍ତୁ, ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ସପୋର୍ଟ କରିବି। ତ ଦେଖନ୍ତୁ, ଏଇଠି ସୋରିଷ ପକାଇଦେଲି। ତେଲ ତାତି ଯିବା ପରେ ଗୋଟେ ଶୁଖିଲା ଲଙ୍କା ପକାଇଦେଲି ଆଉ ରସୁଣ ପକାଇଦେଲି। ଯଦି ଆପଣମାନେ କଞ୍ଚା ଲଙ୍କା ଖାଉଛନ୍ତି, ରାଗ ଖାଉଛନ୍ତି, ତାହେଲେ କଞ୍ଚା ଲଙ୍କା ଆଉ ରସୁଣଟା ଛେଚିବାକୁ ଜମା ବି ଭୁଲିବେନି। ଗୋଟେ ହଉ ପଛେ କଞ୍ଚା ଲଙ୍କା ଛେଚିଦେବେ, କାରଣ ବହୁତ ବାସ୍ନା ହୁଏ ତା'ର। ତ ଏଠି ଦେଖନ୍ତୁ, କଲରା ଶାଗ ପୁରା ଚୁନ ଚୁନ କରିକି କାଟି ଦେଇଥିଲି, ସେଇଟା ପକାଇଦେଲି। ଆଉ ଆଳୁ ଗୋଟେ ମୁଁ ସିଝେଇକି ରଖିଥିଲି, ସେଇଟା ବି ପକାଇଦେଲି।
ତ ଏଇଟାକୁ ଘୋଡ଼େଇ, ଭାତ ବି ଏଇଠି ମୁଁ ରଖିଛି, ଏଇଠି ପକାଇଦେବି। ଆପଣମାନେ ଯଦି ମାନେ ଶାଗଟା ଯଦି ବୁଢ଼ା ମାନେ ବଡ଼ ବଡ଼ ପତ୍ର ଥିବ, ଟାଣ ଟିକେ ଥିବ, ତ ସେଇଥିରେ ଆପଣମାନେ ସିଝେଇ ପାରିବେ। ତାକୁ ଚୁନ ଚୁନ କରିକି କାଟିଦେବେ, ସିଝେଇ ଦେବେ ପାଣିରେ, କାରଣ ସେଇଟା ଏମିତି ସଫ୍ଟ ହେବନି ତେଲ ପକାଇଲେ। ତ ମୋର ଯେହେତୁ କଅଁଳିଆ ଶାଗ, ସେଥିପାଇଁ ମୁଁ ତା ଦେହରେ ଆଉ ପାଣି ଦେଲିନି। ଏଇଠି ଦେଖନ୍ତୁ, କଲରା ଶାଗ ପକାଇଦେଲି, ତା ଦେହରେ ଲୁଣ ଟିକେ ବି ପକାଇଦେଲି ଟେଷ୍ଟ ଅନୁସାରେ। ଏବେ ମୁଁ ବର୍ତ୍ତମାନ ଭାତ ରଖିଥିଲି, ଭାତ ପକାଇଦେଲି, ଉଷୁନା ଭାତ। ତ ପାଣି ବି ମୁଁ ତା ଦେହରେ ଦେଇଦେଲି। ଭାତଟା ସିଝିବ, ଆଉ ଯଦି ଶାଗ ଟିକେ ସିଝିବାର ଥିବ ତ ସିଝିଯିବ ଏଥିରେ। ତ ସେଥିପାଇଁ ମୁଁ ଭାତ ପକାଇକି ପାଣି ଟିକେ ଦେଇଦେଲି। ଆଉ ଏବେ ବର୍ତ୍ତମାନ କଭର୍ କରିଦେବି। ଆଉ କଭର୍ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୋର କଭର୍ କରିକି ମୁଁ କାଢ଼ି ଦେଇଛି। ଆଉ ତ ଏବେ ସିମ୍ ଜାଳରେ ରଖିକିରି ମୁଁ ଏବେ ବର୍ତ୍ତମାନ ଏଇଟାକୁ ଘୋଟୁଛି, ମାନେ ଘୋଟା କହନ୍ତି ଏଇଟାକୁ, ମାନେ ଭଲରେ ଭାତଟା ଯେମିତି ମିଶିବ ଶାଗ ସାଙ୍ଗରେ, ତ ସେମିତି ହିଁ କରାଯାଏ। ଆଉ ମୋର ଏଇଠି ଭଲ ଭାବରେ ତଥାପି ମିଶିନି, ଆଉ ଟିକେ ମିଶିଥାନ୍ତା। ତ ଚାଲନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ମୋର ଫାଇନାଲି ଶାଗଟା ପୁରା ରେଡ଼ି ହେଇଯାଇଛି, ପୁରା ଗରମ ଗରମ ଧୂଆଁ ବାହାରୁଛି। ମୁଁ ଶାଗରେ ଲଙ୍କା ପକାଇ ନଥିଲି, କାରଣ ଦିଦି, ମୁଁ ସାଇଟର ଦିଦିଙ୍କି ଦେଲି, ସେଥିପାଇଁ ତାଙ୍କୁ ପସନ୍ଦ ନୁହଁ ଲଙ୍କା, ତ ରାଗ ତାଙ୍କୁ ଖାଇବା ଭଲ ନୁହଁ ତାଙ୍କ ଦେହ ପାଇଁ। ତ ସେଥିପାଇଁ ମୁଁ ଶୁଖିଲା ଲଙ୍କା ଗୋଟେ ଫୁଟେଇଥିଲି, କିନ୍ତୁ ମୋ ଥରେ ମୁଁ ଲଙ୍କା ଚକଡ଼ିକି ଖାଉଛି। ଆଉ ଏଇଟାକୁ ଯେତେ ଗରମ ଗରମ ଥିବ ସେତେ ଖାଇବେ, ଗରମ ଗରମ ଥିଲାବେଳେ ଖାଇବେ ତ ପିତାଟା ଜଣାପଡ଼ିବନି, ବହୁତ ହିଁ ଟେଷ୍ଟ ଲାଗିବ। ଆଉ ତ ମୁଁ ଖାଉଛି, କେଉଁମାନେ ଖାଇବେ ଆସନ୍ତୁ। ଯେ ବହୁତ ଜୋର ତାତିଛି, ହାତରେ ଧରି ହେବନି, ସେଥିପାଇଁ ମୁଁ ଚାମଚରେ ଖାଉଛି। ତ ମୁଁ ଖାଉଛି।
मेरी बात सुनो प्रिया।
ପିତା ଶାଗ ମୋତେ ବହୁତ ପସନ୍ଦ। ମୁଁ ଆଗରୁ ଏଗୁଡ଼ାକ କିଛି ଜାଣିନଥିଲି କେମିତି ଖରଡ଼ା ହେବ, କ'ଣ ହେବ।
सिर्फ 2 मिनट।
ଏବେ ସବୁ ମନକୁ ମନ ଆଇଡ଼ିଆ କାଢ଼ିକି କରୁଛି।
तुम्हारे पास सिर्फ 2 मिनट।
ବହୁତ ଜୋର ତାତିଛି, ବହୁତ ଟେଷ୍ଟ ହେଇଛି, ପୁରା ପିତା ହେଇଛି। ପିତାଟା ଆକ୍ଚୁଆଲି ଦେହ ପାଇଁ ଭଲ ଖାଇଲେ, ତ ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଯଦି ଟ୍ରାଏ କରିନାହାନ୍ତି, ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ କମେଣ୍ଟ କରନ୍ତୁ ଯେ କେମିତି ଲାଗିଲା ଶାଗଟା। କଲରା ଶାଗ ତ ମୋତେ ବହୁତ ପସନ୍ଦ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ବାଏ।